ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ଆମେ ପୂର୍ବ ଅଧ୍ୟାୟରେ ବିଦଗ୍ଧ ଚିନ୍ତାମଣି କାବ୍ୟର 31 ଅଧ୍ୟାୟର 33 ପଦ ପର୍ଯ୍ୟନ୍ତ ବ୍ୟାଖ୍ୟା କରିଥିଲେ ଗୀତ ସହିତ। ଆଜି ଗୀତ ସହିତ ଅର୍ଥ ଶୁଣିବା 34 ପଦରୁ ଅବଶିଷ୍ଟାଂଶ।
ତାମ୍ବୁଳ ବୋଳ ଗଣ୍ଡ ଚୁମ୍ବନେ ଝଳି,
ହେମ ଆଳ ବାଳେ କି ରାଗ କନ୍ଦଳୀ,
ଦ୍ୱିଜ ପୂଜନେ ସେଭା ଓଷ୍ଠ ଅରୁଣ,
ପ୍ରକଟ କୀଟ ଭେଦ ପ୍ରବାଳ ଗଣ,
ବର ବରଣ କରି ଦେଇଛି ହାର,
କେହି ଜାଣି ମାହେଲା କି ବିହାର,
ପର କରି ନ କହେ ପ୍ରକଟ ବିଧି,
ଆଉ କଥା ମାନତ ଗୁପତ ନିଧି,
ଏବେ ସେ ହୋଇଛି କି ଆମ୍ଭ ମିତଣୀ,
କାହୁଁ କି କରି ମନ ହୋଇବ ଜାଣି,
ହଉ ପରମ ଶୁଭ ନୋହୁ କହିବା,
ଲାଭର ଭାଗି ଆମ୍ଭେ ନିତି ନୋହିବା।
ସ୍ୱପ୍ନାନ୍ତରେ ବିଳାପ କରୁଥିବା ରାଧାରାଣୀଙ୍କୁ ଦେଖି ଧନିଷ୍ଠା ନାମକ ସଖୀ ନିଷ୍ଠାର ସହିତ ଯେତେବେଳେ ତନଖି ନେଇଛି, ରାଧାଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ସେ ଅବଲୋକନ କରୁଛି। ପ୍ରେମରେ ହଉ, କାମରେ ହଉ, ରତିରେ ହଉ, ସୁରତିରେ ହଉ କି ବିରତିରେ ହଉ, କ'ଣ ପାଇଁ ଆମର ସଖୀ ଏଇ ବିଶ୍ୱମୋହିନୀ ରାଧାରାଣୀର ଏପରି ଦଶା, ତାହା ଜାଣିବାକୁ ସଖୀମାନେ ଆତୁର ହେଇଛନ୍ତି। ଦେଖିଛନ୍ତି ହାତରେ ତାର ସେଇ ମୁଦ୍ରିକା ଏବଂ ଦେହରୁ ଆସୁଛି ନୀଳପଦ୍ମର ସୁବାସ। କେବଳ ସେତିକି ନୁହେଁ, ତାମ୍ବୁଳ ବୋଳ ଗଣ୍ଡ ଚୁମ୍ବନେ ଝଳି, କେହି ଜଣେ ରାଧାରାଣୀଙ୍କ ଗଣ୍ଡକୁ ଚୁମ୍ବନ ଦେଇଛି। ଚୁମ୍ବନ ଦେଲାବେଳେ ଯିଏ ଚୁମ୍ବନ ଦେଇଛି ସିଏ ପାନ ଖାଇଛି, ତାମ୍ବୁଳ ଖାଇଛି ଏବଂ ସେ ତାମ୍ବୁଳର ବୋଳ ଗଣ୍ଡସ୍ଥଳରେ ଲାଗିଯାଇଛି ରାଧାରାଣୀଙ୍କର। ସ୍ୱପ୍ନ ନା ବାସ୍ତବ? ସ୍ୱପ୍ନ ମଧ୍ୟ ବାସ୍ତବ ରୂପ ଧାରଣ କରିଛି। ହେମ ଆଳ ବାଳେ କି ରାଗ କନ୍ଦଳୀ, ଏ ସୁନାର ଆଳବାଳ ହେଉଛି ମନ୍ଦା, ଯେଉଁଠି ଆମେ କିଛି ଗଛ ଲଗାଉ ପାଣି ମନ୍ଦା କରି। ଏ ସୁନାର ମନ୍ଦାର ବା ମନ୍ଦା ଭିତରେ ଗୋଟିଏ ସୁନ୍ଦର ରାଗର ରକ୍ତବର୍ଣ୍ଣର କନ୍ଦଳୀ ବା ଗଜାଟିଏ, ଅଙ୍କୁରଟିଏ ଉଦ୍ଗମ ହେଇଛି କି? ସେତିକି ନୁହଁ, ଆଉ କ'ଣ ରତାନ୍ତ ଲକ୍ଷଣ ଦେଖିବାକୁ ମିଳୁଛି? ଦ୍ୱିଜ ପୂଜନେ ଶୋଭା ଓଷ୍ଠ ଅରୁଣ, ଏ ଅରୁଣ ଓଷ୍ଠ ଆହୁରି ସୁନ୍ଦର ଦେଖାଯାଉଛି। କିପରି ନା ଦ୍ୱିଜ ପୂଜନେ, ଦୁଇ ଜଣଙ୍କର ଠାରୁ ଜନ୍ମ ହେଇଥିବା ଯେଉଁ ପୂଜା ବା ଅର୍ଚ୍ଚନା, ଇଏ ଦ୍ୱିଜ ମାନେ ଚନ୍ଦ୍ର, ଦ୍ୱିଜ ମାନେ ବ୍ରାହ୍ମଣ, ଦ୍ୱିଜ ଦୁଇ ଜଣ ଠାରୁ ଜନ୍ମ ହେଇଥିବା ଯେଉଁ ମୁଖ ବା ଓଷ୍ଠର ଯେଉଁ ପୂଜା ବା ଓଷ୍ଠର ଅର୍ଚ୍ଚନା, ପରସ୍ପର ଓଷ୍ଠରେ ଓଷ୍ଠରେ ଯେଉଁ ଚୁମ୍ବଦାନ କରିଛନ୍ତି, ସେ ଓଷ୍ଠ ଅରୁଣ ବର୍ଣ୍ଣ ଧାରଣ କରିଛି, ଲାଲ ଟୁକଟୁକ ହେଇଯାଇଛି ଏବଂ ସେଥିରେ କ୍ଷତ ଚିହ୍ନ ଅଛି, ଦନ୍ତ ଚିହ୍ନ ଅଛି। କିପରି ନା ପ୍ରକଟ କୀଟଭେଦ ପ୍ରବାଳ ଗଣ, ପ୍ରବାଳ ମଣିରେ କୀଟଭେଦ କଲେ ଯେପରି ପ୍ରକଟ ହୁଏ ଓଠ, ସେମିତି ଦେଖାଯାଉଛି। କେଡ଼େ ନିଚ୍ଛକ, କେତେ ଅବିକଳ ବର୍ଣ୍ଣନା କରିଛନ୍ତି ବିଦଗ୍ଧ କବି ଅଭିମନ୍ୟୁ। ବର ବରଣ କରି ଦେଇଛି ହାର, ଦେଖ ତା ଗଳାରେ ହାର ନାହିଁ, ଏ ରତ୍ନହାର କୁଆଡ଼େ ଗଲା? ସେ ସୁନ୍ଦର ପୁରୁଷକୁ ନିଜର ବର ବୋଲି ବରଣ କରିଛି। ଗାନ୍ଧର୍ବୀ ରୀତିରେ ତାକୁ ସ୍ୱାମୀ ବୋଲି, ପତି ବୋଲି, ନିଜର ନାୟକ ବୋଲି ମାନି ନେଇଛି। କେହି ଜାଣିବା ହେଲା କି କି ବିହାର ଗୋ? ଆମେ କେମିତି ଜାଣିବା କିପରି ବିହାର ହେଲା, କ'ଣ କ'ଣ ହେଇଛି, ଆଉ କ'ଣ କ'ଣ ଦଶା ହେଇଛି, ତାହା କ'ଣ ସହଜରେ ଜାଣିହେବ? ପର କରି ନ କହେ ପ୍ରକଟ ବିଧି, ଇଏ ଆମକୁ ପର କରିଦେଇଛି, ପ୍ରକଟରେ ଖୋଲି କହୁନି କ'ଣ କ'ଣ ଘଟିଛି ତା ସହିତ। ଆଉ କଥା ମାନ ତ ଗୁପତ ନିଧି, ଆଉ ଯଦି ପ୍ରକୃତରେ ପ୍ରଣୟ ହେଇଥିବ, ଅଙ୍ଗସଙ୍ଗ ହେଇଥିବ, ରତି ବିଳାସ ହେଇଥିବ, ତାହା ତ ଗୁପ୍ତନିଧି, ଗୁପ୍ତଧନ। ଗୁପ୍ତଧନ କ'ଣ କିଏ କାହାକୁ କହିପାରେ? ସନ୍ଧାନ ଦିଏ, ଅନ୍ୟକୁ କହିଦିଏ ଏଇଠି ମୁଁ ମୋର ଧନ ସମ୍ପତ୍ତି ରଖିଛି। ଏବେ ସେ ହୋଇଛି କି ଆମ୍ଭ ମିତଣୀ, କାହୁଁ କି କରି ମନ ହୋଇବ ଜାଣିଗୋ। ଆଉ ଜଣେ ଅଭିମାନରେ କହୁଛି, ସିଏ ଆମ ମିତଣୀ ହେଇନାହିଁ, ସିଏ ଆଉ କାହାର ହେଇଗଲାଣି। ଜଣେ କହୁଛି, ବାଲ୍ୟକାଳୁ ଥିଲୁ ଆମ୍ଭ ମିତର, ବାଲ୍ୟକାଳରୁ ତୁ ଆମର ମିତ ଥିଲୁ ଏବଂ ଅନ୍ତର ଜାଣୁଥିଲୁ, ବାଲ୍ୟକାଳୁ ବୁଝିଲୁ ତୋ ଅନ୍ତର, ଏବେ ପର କଲୁ ଲଭି ସଙ୍ଗ କାନ୍ତର, କାନ୍ତ ସଙ୍ଗ ଲାଭ କରି ମୋତେ ପର କଲୁ କି? ଏବେ ସେ ହୋଇଛି କି ଆମ୍ଭ ମିତଣୀ, କାହୁଁ କି କରି ମନ ହୋଇବ ଜାଣି। ତା ମନକୁ ଆମେ ଜାଣିପାରିବା ନାହିଁ। ହଉ ପରମ ଶୁଭ ନହୁ କହିବା, ଲାଭର ଭାଗି ଆମ୍ଭେ ନିକି ନୋହିବା। ହଁ ହଁ, ପରମ ଶୁଭ ହଉ। ଆଉ ଜଣେ କହୁଛି, ହଁ ହଁ, ଯଦି ନାୟକ ମିଳିଛି, ଯଦି ଉପଯୁକ୍ତ ପାତ୍ର ମିଳିଛି, ତାହେଲେ ଶୁଭ ମଙ୍ଗଳ ହେଇଯାଉ, ସେ ନାୟକ ମିଳିଯାଉ, ସେ ନାୟକ ଆମ ସଖୀଙ୍କର କାନ୍ତ ହେଇଯାଉ, ସେ ସୁଖରେ ତା ସୁଖରେ ଆମେ କ'ଣ ଭାଗି ହେବା ନାହିଁ କି?
ସଙ୍ଗୀ ଭଙ୍ଗୀ ବଚନେ ଇଙ୍ଗିତ ଶାଳୀ।
ସନ୍ତକ ଅନ୍ତ କଲା ବୀରସାବଳୀ।
ନାଥ ଶ୍ରୀ ହାତ ମୁଦି ମୁଦିତ କରେ।
ଶିରେ ଉରେ ଲଗାଏ ମାନ୍ୟ ସ୍ନେହରେ।
ରସିକା ରସିକାନ୍ତ ଭାବ ଗୋପନେ।
ରାଗ ସରାଗ ଝଳି ଦିଶେ ବଦନେ।
ଆସ ନିରାଶ ବଳେ ଅଶ୍ରୁଜନିତ।
ଧରେ ଅଧରେ କମ୍ପ କୋପ ଘେନିତ।
ଥରକୁ ଥର ଥର ଜାତ ଅଙ୍ଗରେ।
ତରଙ୍ଗ ରଙ୍ଗ କି ଲାବଣ୍ୟ ସାଗରେ।
ପୁଲକ ତୁଲ ଗାତ୍ର କ୍ଷେତ୍ରରେ ଆଣି।
କାମ କି ପ୍ରେମ ବୀଜ ଦେଇଛି ବୁଣି।
ସଖୀ ସଙ୍ଗାତ ସଙ୍ଗୀମାନଙ୍କର ଇଙ୍ଗିତ ବଚନରେ ରାଧାରାଣୀ ଦେଖିଲେ ଏଡ଼େ ଇଙ୍ଗିତଶାଳୀ ବଚନ, ସମସ୍ତ ବିରସ ଦୂର ହେଇଗଲା। ରାଧାରାଣୀଙ୍କର ଆତ୍ମପ୍ରତ୍ୟୟ ହେଲା ଯେ ସଖୀମାନେ ମୋର ମୋ ଦୁଃଖରେ ଦୁଃଖୀ, ମୋ ସୁଖରେ ସୁଖୀ। ସେମାନେ ଚାହୁଁଛନ୍ତି ଯେ ମୁଁ କାନ୍ତ ସଙ୍ଗ ପାଏ ଏବଂ ସେହି କାନ୍ତକୁ କିପରି ପ୍ରାପ୍ତ ହେବି ସେଥିପାଇଁ ସେମାନେ ମଧ୍ୟ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଲେଣି। ସେ ଇଙ୍ଗିତ ଭିତରେ ଏତେ ପ୍ରତିଶ୍ରୁତି ଥିଲା। ସଙ୍ଗୀ ଭଙ୍ଗୀ ବଚନେ ଇଙ୍ଗିତଶାଳୀ, ସନ୍ତକ ଅନ୍ତ କଲା ବିରସାବଳୀ। ସବୁ ବିରସ ଭାବ ଅନ୍ତ ହେଇଗଲା। ସନ୍ତକ ସ୍ୱରୂପ ଗୋଟିଏ ମୁଦ୍ରିକା ଥିଲା ହାତରେ, ତାକୁ ଦେଖିଲେ ନାଥ ଶ୍ରୀ ହାତ ମୁଦି ମୁଦିତ କରେ। ମୁଦିତ ମାନେ ଆନନ୍ଦିତ ହେଇ କରରେ ଧାରଣ କରିଛି ସେଇ କାନ୍ତଙ୍କର, ନାଥଙ୍କର ଶ୍ରୀ ହାତର ଯୋଉ ମୁଦି, ସେଇ ମୁଦ୍ରିକାକୁ ଦେଖି ରାଧାରାଣୀ ଆନନ୍ଦିତ ହେଉଛନ୍ତି। ଶିରେ ଉରେ ଲଗାଏ ମାନ୍ୟ ସ୍ନେହରେ, ତାକୁ ମଥାରେ ଲଗାଉଛନ୍ତି, ହୃଦୟରେ ଲଗାଉଛନ୍ତି, ମଥାରେ ନମସ୍କାର କରୁଛନ୍ତି, ମାନ୍ୟତା ପ୍ରଦାନ କରୁଛନ୍ତି, ହୃଦୟରେ ସ୍ନେହରେ ସେ ମୁଦ୍ରିକାକୁ ଲଗାଉଛନ୍ତି। ରସିକା ରସିକାନ୍ତ ଭାବ ଗୋପନେ, ରାଗ ସରାଗ ଝଳି ଦିଶେ ବଦନେ। ରସିକା ରସଯୁକ୍ତା ରାଧାରାଣୀ, ରସଶାସ୍ତ୍ରରେ ପଣ୍ଡିତା, ସେଇ କାନ୍ତ ଭାବକୁ ଗୋପନରେ ହୃଦୟରେ ରଖି ସେଥିରେ ରସି ମଜି ହଜି ରାଗ ସରାଗକୁ, ସେ ଅନୁରାଗର ଭାବକୁ, ପ୍ରେମକୁ ବା ଅନୁରାଗର ବର୍ଣ୍ଣାଳୀକୁ ସେଇ ମୁଖମଣ୍ଡଳରେ ପ୍ରକାଶିତ କରୁଛନ୍ତି। ଶ୍ରୀମୁଖରେ ଅନୁରାଗର ସକଳ ବର୍ଣ୍ଣ, ସକଳ ରଙ୍ଗ ପ୍ରକାଶିତ ହେଉଛି। ହୃଦୟରେ ଗୁପ୍ତଧନ ଅଛି, କାନ୍ତଙ୍କର ସ୍ନେହ ପ୍ରେମ। ଆଶ ନିରାଶ ବଳେ ଅଶ୍ରୁଜନିତ। କେତେବେଳେ ଆଶାରେ ଅଶ୍ରୁ, କେତେବେଳେ ନିରାଶାରେ ମଧ୍ୟ ଅଶ୍ରୁ। ଆମେ ଆନନ୍ଦରେ ଆନନ୍ଦାଶ୍ରୁ ଜାତ କରୁ, ଦୁଃଖରେ ମଧ୍ୟ ଦୁଃଖାଶ୍ରୁ ଜାତ କରୁ। ଏ ଉଭୟ ଆନନ୍ଦ ଦୁଃଖ, ଆଶା ଏବଂ ନୈରାଶ୍ୟ ଉଭୟ ବଳରେ ଅଶ୍ରୁଜାତ ହେଉଛି। ଧରେ ଅଧରେ କମ୍ପ କୋପ ଘେନିତ। ବେଳେବେଳେ ପ୍ରଣୟ କୋପ ଆସୁଛି, ହେ ନାଥ, କ'ଣ ପାଇଁ ମୋତେ ଛାଡ଼ିଗଲ, କାହିଁକି ଛାଡ଼ିଗଲ ଏ ଅବସ୍ଥାରେ, ଏ ମନରେ ଏପରି ଭାବନା ଦେଇ ପ୍ରେମର ଗଣ୍ଠି ଧନ ଦେଇ ପୁଣି ଚୋରାଇ ନେଲ, ଦତ୍ତାପହାରୀ ହେଲ କି? ଧରେ ଅଧରେ କମ୍ପ, ଓଠ କମ୍ପି ଯାଉଛି। କ'ଣ କହିବାକୁ ଚାହୁଁଛନ୍ତି? ପ୍ରଣୟ କୋପରେ ଓଠ ଥରୁଛି, ଥରକୁ ଥର ଥର ଜାତ ଅଙ୍ଗରେ। ଖାଲି ଓଠ ନୁହେଁ, ମଝିରେ ମଝିରେ ଦେହଟା ସମ୍ପୂର୍ଣ୍ଣ ଥରି ଯାଉଛି, ହଠାତ୍ ଥରି ଯାଉଛି, କାଳିଶି ଲାଗିଲା ପରି କିମ୍ବା ଡାହାଣୀ ଲାଗିଲା ପରି, ଭୂତ ଲାଗିଲା ପରି। ଥରକୁ ଥର ଥର ଜାତ କମ୍ପ ଜାତ ହେଉଛି ଅଙ୍ଗରେ ବାରମ୍ବାର। ତରଙ୍ଗ ରଙ୍ଗ କି ଲାବଣ୍ୟ ସାଗରେ। ଏ ରାଧାରାଣୀଙ୍କର ଶରୀର ଇଏ ହେଉଛି ଲାବଣ୍ୟ ନିଧିର ସାଗର ବା ଲାବଣ୍ୟାମୃତ ସମୁଦ୍ର ଇଏ। ଏପରି ଲାବଣ୍ୟାମୃତ ବା ରସନିଧି ତା ଦେହରେ ସମୁଦ୍ରରେ ତରଙ୍ଗ ଆସିଲା ପରି, ଢେଉ ଆସିଲା ପରି ତା ଦେହରେ ବାରମ୍ବାର ଢେଉ ଆସୁଛି। ତାହା ହେଉଛି ଥର ଥର ଥରଇ ଅଙ୍ଗ ପୁଲକ ତୁଲ ଗାତ୍ର କ୍ଷେତ୍ରରେ ଆଣି। ଗାତ୍ର କ୍ଷେତ୍ରରେ ଶରୀର କ୍ଷେତ୍ର କହନ୍ତି, ଶରୀରକୁ କହନ୍ତି କ୍ଷେତ୍ର ବା ଗାତ୍ର। ଦେହରେ ପୁଲକ ଆସୁଛି, ରୋମାଞ୍ଚ ହେଉଛି। କାମ କି ପ୍ରେମ ବୀଜ ଦେଇଛି ବୁଣି, ମଞ୍ଜି ବୁଣିଦେଲେ, ଅକ୍ଷୟ ତୃତୀୟାରେ ଅଖିମୁଠି ବୁଣିଦେଲେ ଯେମିତି ଧାନର ଅଙ୍କୁର ବିଲ ସାରା ହେଇଯାଏ, ସେମିତି ଦେହ ସାରା ରୋମ ଗୁଡ଼ିକ ଅଙ୍କୁରିତ ଟାଙ୍କୁରି ଉଠିଛନ୍ତି, କଦମ୍ବ କୋରକ ତନୁ ହେଇଯାଇଛି। କୁହାଯାଉଛି କନ୍ଦର୍ପ ଏଇ ଦେହରେ, ଏହି କ୍ଷେତ୍ରରେ, ଗାତ୍ର କ୍ଷେତ୍ର ମାନେ ହେଉଛି କ୍ଷେତ୍ର ବିଲ, ସେଥିରେ ପ୍ରେମ ବୀଜ ବୁଣି ଦେଇଛି କି ତାରି ଅଙ୍କୁର ଦେଖାଯାଉଛି।
ରଙ୍ଗ ବିରଙ୍ଗ ଶ୍ୱାସ ଓଷ୍ଠରୁ କଲା।
ଅମାପ ତାପ ରତ୍ନ ଯତ୍ନ ହରିଲା।
ଚିତ୍ରପତ୍ରକ କଲା ଧୌତ ସ୍ୱେଦ।
ଦମ୍ଭ ଆମ୍ଭର ଭାଙ୍ଗି ଦେଉଛି ଖେଦ।
ଦେଖି ସଖୀ ଏ ମନ୍ଦ ନଣନ୍ଦ ଡରେ।
ବାରେ ବାରେ ଜଗନ୍ଧା ବିଧିର କରେ।
ହରି ହରିବେ ଚିନ୍ତା ବୁଦ୍ଧି ବୋଇଲେ।
ସାରେ ସାରେ ବାରିନୀ ନୀତି କି ଦେଲେ।
ଇଚ୍ଛା ଚିକିତ୍ସା ପ୍ରେମ ବ୍ୟାଧି କି ଯେତେ।
ପଚାରି ଉପଚାରି ମାନଙ୍କୁ ମିତେ।
ସୁମନା କୁସୁମନା ଅଜିରୁ ନେଲେ।
ବୀଣା ପ୍ରବୀଣା କର ଗତ ନ କରେ।
ରଙ୍ଗ ବିରଙ୍ଗ ଶ୍ୱାସ ଓଷ୍ଠରୁ କଲା। ଯେତେବେଳେ ଉଷ୍ଣ ପବନ ବହିଲା, ବିରହ ତାପରେ ତାପିତ ଶରୀରରୁ ଯେତେବେଳେ ଶ୍ୱାସ ଅନିଳ ବା ନିଶ୍ୱାସ ପବନ ବହୁତ ଗରମ ହେଇକି ବହିଲା, ସେତେବେଳେ ଓଠ ରଙ୍ଗ ଓଷ୍ଠ ବିରଙ୍ଗ ହେଇଗଲା, ଫିକା ପଡ଼ିଗଲା। ଅମାପ ତାପ ରତ୍ନ ଯତ୍ନ ହରିଲା। ସେଇ ନାରୀ ରତ୍ନର ଯତ୍ନମୟ ଶରୀର, ସେ ଯତ୍ନମୟ ଶରୀରକୁ ଅଯତ୍ନବତ କରିଦେଲା। ସେ ଶରୀର ଅତ୍ୟନ୍ତ ଫିକା ଦେଖାଗଲା, ଶ୍ରୀହୀନ ଦେଖାଗଲା। ଅମାପ ତାପ ବିରହ ତାପରେ ତାପିତା ହେଲେ ରାଧା। ଚିତ୍ର ପତ୍ରକ କଲା ଧୌତ ସ୍ୱେଦ, ପ୍ରଚଣ୍ଡ ସ୍ୱେଦ ନିର୍ଗମନ ହେଲା, ଝାଳ ବହିଲା। ସ୍ତମ୍ଭ ସ୍ୱେଦ କମ୍ପ ରୋମାଞ୍ଚ ବୈବର୍ଣ୍ଣ ସ୍ୱରଭଙ୍ଗ ଅଶ୍ରୁ ପ୍ରଳୟ, ଏହିପରି ଅଷ୍ଟ ମହାଦଶାରୁ ଦ୍ୱିତୀୟ ଦଶା ହେଇଗଲା, ସ୍ତମ୍ଭୀଭୂତ ହେଲା, ସ୍ୱେଦ ନିର୍ଗତ ହେଲା। ଚିତ୍ରପତ୍ରକ କୁଚ ଉପରେ ସ୍ତନମଣ୍ଡଳରେ ଯେଉଁ ଚିତ୍ର ସବୁ ବିଭିନ୍ନ ପ୍ରକାର ଚିତ୍ର କାଟିଥିଲେ ସଖୀମାନେ, ତାହା ଧୌତ ହେଇଗଲା ସ୍ୱେଦରେ ବା ଝାଳରେ। ଦମ୍ଭ ଆରମ୍ଭ ଭାଙ୍ଗି ଦେଉଛି ଖେଦ ଯେ। ଯେତିକି ଶରୀର ରଖିବା ପାଇଁ ଯେତିକି ଦମ୍ଭ ଦରକାର, ଯେତିକି ଦୃଢ଼ତା ଦରକାର, ସେତିକି ମଧ୍ୟ ନାହିଁ। ଜୀବନ ଅଛି କି ନାହିଁ ଜଣା ପଡ଼ୁନାହିଁ। ସଖୀମାନେ ଦେଖିଲେ ଯେ, କିନ୍ତୁ ଜାଣିଛନ୍ତି ନଣନ୍ଦ ଏବଂ ଶାଶୁ ଏମାନେ ଅତି ମନ୍ଦ। ଦେଖି ସଖିଏ ମନ୍ଦ ନଣନ୍ଦ ଡରେ, ବାରି ବାରିଜ ଗନ୍ଧା ବିଥିର ଖରେ। ପଦ୍ମଗନ୍ଧା ରାଧାଙ୍କର ବାରିକୁ, ଏଇ ଯୋଉ ଅଶ୍ରୁବାରିକୁ ଚେଷ୍ଟା କଲେ, କିଏ ହରଣ କରିପାରିବ ଚିନ୍ତା କଲେ। ଏମାନେ ଚେଷ୍ଟା କରି ସେ ଅଶ୍ରୁପାତକୁ ବନ୍ଦ କରିପାରିଲେ ନାହିଁ। ଧାର ଧାର ଅଶ୍ରୁ ବହିଲା ନୟନରୁ। ତୁମ୍ଭ ନାମକୁ ଗ୍ରହଣ କରୁ କରୁ ନେତ୍ରରୁ ବାରିଧାର ପରି ଅଶ୍ରୁ ବହିଯାଏ, ତୁମର ସ୍ମରଣରେ ଅଶ୍ରୁ ବହିଯାଏ, କୀର୍ତ୍ତନରେ ଅଶ୍ରୁ ବହିଯାଏ। ଗଦଗଦା ଦ୍ରବତେ ଯସ୍ୟ ଚିତ୍ତମ, ବାକ୍ୟ ଗଦଗଦ ହୁଏ, ବାଷ୍ପାକୁଳ ହେଇଯାଏ। ଇଏ କୃଷ୍ଣଙ୍କର ଭକ୍ତି, ଇଏ କୃଷ୍ଣଙ୍କର ପ୍ରେମ। ଜଟିଳା କୁଟିଳା ଶାଶୁ ନଣନ୍ଦ ୟାଙ୍କ ଡରରେ ବାରି ଝରଉଥିବା ଏଇ ବାରିଜଗନ୍ଧା ପଦ୍ମଗନ୍ଧା ରାଧାଙ୍କର ଉପଚାର କରିବେ ବୋଲି ଚିନ୍ତା କଲେ। ହରି ହରିବେ ଚିନ୍ତା ବୋଧି ବୋଇଲେ, ପ୍ରବୋଧନା ଦଉଛନ୍ତି, ଦୁଃଖ କରନା ସଖୀ, ଭଗବାନ ଅଛନ୍ତି। ଯିଏ ଅନ୍ତର୍ଯାମୀ ସେ ନିଶ୍ଚିତ ଜାଣିବେ ଆମେ ହରିଙ୍କର ବିଷ୍ଣୁଙ୍କର ଆରାଧନା କରିବା, ସିଏ ଆମର ଦୁଃଖ ହରଣ କରିବେ। ହରି ହରିବେ ଚିନ୍ତା ବୋଧି ବୋଇଲେ, ସାରି ସାରି ବାଦିନୀ ନୀତିକି ଦେଲେ। ଯେତେ ନୀତିଶାସ୍ତ୍ର ତାକୁ ଶେଷ କରିଦେଲେ। ସାରି ପରି କଣ୍ଠଯୁକ୍ତା ସଖୀମାନେ, ସାରି ବାଦିନୀ ସଖୀମାନେ ନୀତିକି ସାରିଦେଲେ। ନୀତିଶାସ୍ତ୍ର ଯେତେ ପଢ଼େଇଲେ କିନ୍ତୁ କୌଣସି ନୀତିକି ମାନୁନାହାନ୍ତି ରାଧାରାଣୀ। ଇଚ୍ଛା ଚିକିତ୍ସା ପ୍ରେମ ବ୍ୟାଧିକି ଯେତେ ପଚାରି ଉପଚାରି ମାନଙ୍କୁ ମିତେ। ଯେତେ ପ୍ରକାର ଚିକିତ୍ସା ଅଛି, ବିରହ ବ୍ୟାଧି କି ପ୍ରେମ ବ୍ୟାଧି କି ପ୍ରେମ ରୋଗର ଯାହା ଯାହା ଉପଚାର ସବୁ ପଚାରିକିରି ସାଙ୍ଗସାଥି ସଙ୍ଗାତମାନଙ୍କୁ ବୈଦ୍ୟମାନଙ୍କୁ ପଚାରି, ବୈଦ୍ୟ ସୂତା ଅଛନ୍ତି, ବୈଦ୍ୟଙ୍କର ଝିଅ ଅଛନ୍ତି, ତାଙ୍କୁ ପଚାରିଲେ, ଉପଚାରୀମାନଙ୍କୁ ସବୁ ପଚାରିଲେ। ସୁମନାକୁ ସୁମନା ଅଜିରୁ ନେଲେ। ସୁମନା ପଣ୍ଡିତା ରାଧାରାଣୀ, ତାଙ୍କ ପାଇଁ ସୁମନା ଦରକାର, ଫୁଲର ସେଜ ଦରକାର, ପଦ୍ମପତ୍ରର ଶଯ୍ୟା ଦରକାର। ତେଣୁ ପଦ୍ମପତ୍ରର ଶଯ୍ୟା କଲେ, ଅଗଣାରୁ ଫୁଲ ଗୁଡ଼ିକ ନେଲେ, ବୀଣା ପ୍ରବୀଣା କରଗତ ନ କଲେ, ତା ହାତକୁ ବୀଣା ଦେଲେ ନାହିଁ। ଯଦି ବୀଣାଟିଏ ଦେବ ତାହେଲେ ସେ ସେଇ କରୁଣ ରାଗିଣୀ ମୂର୍ଚ୍ଛନା, ବିରହ ମୂର୍ଚ୍ଛନାକୁ ବୀଣାରେ ଅନୁରଣିତ କରି ବିରହ ସଙ୍ଗୀତ ଗାନ କରି ପୁଣି ଅଧୀରା ହେବ, ହୃଦୟ ବେଦନା ତାର ଆହୁରି ବଢ଼ିଯିବ।
ପ୍ରେମ ମଞ୍ଜରୀ ସାରି ପଞ୍ଜରୀ ଥିଲା,
କ୍ଷଣେ କ୍ଷଣେ ଆଉ ଦେଖା ନ ଗଲା।
ସାନ୍ଦ୍ର ଚନ୍ଦ୍ର ଆଲୋକ ଆଲୋକ କାହିଁ,
ଅକ୍ଷ ଗବାକ୍ଷ ଦତ୍ତ ହେବାର ନାହିଁ।
ମଲ୍ଲି ପ୍ରେମ ବଲ୍ଲୀର ଫୁଲେ ଗ୍ରହଣ,
ଅତୁଳ ଅତୁଳ ଭୂଷଣେ ଭୂଷଣ।
ଭାବନା ବିନା ନାହିଁ ଭାବାଦି ଭୂଷା,
କେବଳ ପ୍ରବଳତା ସନ୍ତାପ ଦଶା।
କି କିଶୋରୀ ରତନ ଏ ଦଣ୍ଡ ଭଳି,
କି କି କରି ନ ପାରେ ବିଧାତା ବଳି।
ହାହା କହି ସାମନ୍ତସିଂହାର ଜୀବ।
ଯା ଯା ବାହାରେ ଭାବେ ଶ୍ରୀ ରାଧା ଭାବ।
ରାଧାଙ୍କର ସଖୀମାନଙ୍କ ଭିତରେ ଜଣେ ଥିଲେ, ତାଙ୍କ ନାଁ ଥିଲା ପ୍ରେମ ମଞ୍ଜରୀ। ପ୍ରେମ ମଞ୍ଜରୀ କହୁଛି, ସାରି ପଞ୍ଜରୀ ଥିଲା, ଇଏ ପଞ୍ଜରୀ ଭିତରେ ଶାରୀଟିଏ ଥିଲା। ସିଏ ବେଳେବେଳେ କୃଷ୍ଣ କୃଷ୍ଣ ନାମ ରଟନ କରୁଥିଲା। ରାଧାରାଣୀ କହୁଥିଲେ, ସାରି ମଧୁରେ କହିଲା କୃଷ୍ଣ ବୋଲି, ସଜନୀରେ କର୍ଣ୍ଣେ ଶୁଣି ଯାହା ହେଲି। ଅର୍ଥାତ୍ ବିଚଳିତ ହେଇଗଲି କୃଷ୍ଣ ନାମ ଶ୍ରବଣ କରି। ହେଲେ ସେଇ ପଞ୍ଜରୀ ଭିତରେ ଥିବା ଶାରୀଟି କୁଆଡ଼େ ଚାଲିଗଲା, କ୍ଷଣେ ଇକ୍ଷଣେ ଆଉ ଦେଖା ନଗଲା, ଆଉ ତ ଆଖିରେ ଦେଖାଯାଉନାହିଁ ସେ ଶାରୀ କୁଆଡ଼େ ଗଲା। ସାନ୍ଦ୍ର ଚନ୍ଦ୍ର ଆଲୋକ ଆଲୋକ କାହିଁ, ଇଏ ଘନୀଭୂତ ଚନ୍ଦ୍ରର ଆଲୋକ ଭିତରେ ସେ କୁଆଡ଼େ ଚାଲିଗଲା। ଶାରୀ ଅକ୍ଷ ଗବାକ୍ଷ ଦତ୍ତ ହେବାର ନାହିଁ ଯେ, ଅର୍ଥାତ୍ ଇଏ ଯେଉଁ ଗବାକ୍ଷ, ଯେଉଁ ଝରକା, ଇଏ ଝରକା ଭିତର ଦେଇ ଚାଲିଗଲା ନାଇଁ, ଗବାକ୍ଷ ତ ଆମର ବନ୍ଦ ଥିଲା। ତେଣୁ ଅକ୍ଷ ଗବାକ୍ଷ ଦତ୍ତ ହେବାର ନାହିଁ, ଗବାକ୍ଷ ଉନ୍ମୋଚିତ ହେଇନଥିଲା, ସାନ୍ଦ୍ର ଚନ୍ଦ୍ର ଆଲୋକ ପଡ଼ିଥିଲା, କିନ୍ତୁ ଶାରୀ କୁଆଡ଼େ ଚାଲିଗଲା। ମଲ୍ଲି ପ୍ରେମ ବଲ୍ଲୀର ଫୁଲେ ଗ୍ରହଣ, ଅତୁଲ୍ୟ ଅତୁଲ୍ୟ ଭୂଷଣେ ଭୂଷଣ। ସେ ଶାରୀକୁ ସଖୀମାନେ ଉଡ଼େଇ ଦେଲେ। କାହିଁକି ନା ଶାରୀ ଯଦି କୃଷ୍ଣ କୃଷ୍ଣ କହିବ, ରାଧାରାଣୀ ପୁଣି ବେଦନାଗ୍ରସ୍ତା ହେଇଯିବ। ପୁଣି ପ୍ରେମବଲ୍ଲୀ ନାମକ ସଖୀ ଥିଲା, ସେ କ'ଣ କଲା, ମଲ୍ଲି ଫୁଲେ ଗ୍ରହଣ, ମଲ୍ଲିମାଳ ଆଣି ରାଧାଙ୍କୁ ଦିଏ।
ସେ ମଲ୍ଲିମାଳ ମଧ୍ୟ ଦେଲା ନାହିଁ, କାରଣ ସେ କହିବ ମଲ୍ଲିମାଳ ଶ୍ୟାମଙ୍କୁ ଦେବି, ମନ ତୋଷିବି। ମଲ୍ଲି ଫୁଲ ପାଇଲେ ପୁଣି ସେ ମଲ୍ଲି ଫୁଲକୁ ହାର କରି କାନ୍ତଙ୍କୁ ଦେବାକୁ ଇଚ୍ଛା କରିବ। ଅତୁଲ୍ୟ ଅତୁଲ୍ୟ ଭୂଷଣେ ଭୂଷଣ, ଯେଉଁ ଅତୁଳ ବୋଲି କହନ୍ତି, ହାତରେ ଗୋଟେ ଅତୁଲ ବୋଲି ପିନ୍ଧନ୍ତି, ସେ ଅତୁଲ୍ୟ ମଧ୍ୟ ଅତୁଲ୍ୟ ହେଇଗଲା। ତାକୁ ମଧ୍ୟ କେବଳ ରଖିଲେ ଯୋଗ୍ୟ ହେଉନାହିଁ, କେବଳ ସେ ହାତ ଅଳଙ୍କାରଟି ରଖିଲେ, ଆଉ ସବୁ ଭୂଷଣ ଭାର ହେଇଗଲା। ଭୋଗ ରୋଗ ସମ ଭୂଷଣ ଭାରୁ, ଭୋଗ ହେଇଗଲା ରୋଗ ପରି, ଭୂଷଣ ହେଇଗଲା ଭାର ପରି। ବିରହର ଇଏ ହେଉଛି ଦଶା। ଭାବନା ବିନା ନାହିଁ ଭାବ ଭାବାଦି ଭୂଷା। ଯେତେ ପ୍ରକାର ଭୂଷା ଅଛି, ବେଶଭୂଷା, ଯେତେ ପ୍ରକାର ଭାବ ଅଛି, ଯଦି ଭାବନା ନାହିଁ, ଯାହାକୁ ଭାବନା କରୁଛ ସିଏ ଯଦି ନାହିଁ ବା ଭାବ ଗ୍ରାହୀ ନାହାନ୍ତି, କେବଳ ପ୍ରବଳତା ସନ୍ତାପ ଦଶା ଯେ ସନ୍ତାପ, ଦୁଃଖ, ଅନୁତାପ, ପଶ୍ଚାତାପ, ଏଇ ଦଶା ହିଁ ଭୋଗିବାକୁ ପଡୁଛି। କି କିଶୋରୀ ରତନ ଏ ଦଣ୍ଡ ଭଳି ସଖୀମାନେ କହୁଛନ୍ତି, ଏ କିଶୋରୀଙ୍କ ଭିତରେ ରତ୍ନଟିଏ ଆମର ସଖୀ, ତାକୁ କ'ଣ ଏଇ ଦଣ୍ଡ ଦେବା ଉଚିତ? ବିଧାତା ଏପରି ଅବିଚାର କଲା, କି କି କରି ନପାରେ ବିଧାତା ବଳି ଯେ। ପ୍ରକୃତରେ ଦୈବ ବଳବାନ, ନାସ୍ତି ଦୈବାତ୍ ପରଂ ବଳಂ ନାନ୍ୟ ବଳಂ, ଦୈବଠାରୁ ଅନ୍ୟ ବଳ କିଛି ନାହିଁ। ଦୈବାଧୀନମ ଜଗତ ସର୍ବମ, ଦୈବ ଅଧୀନ ସମସ୍ତ ଜଗତ, ବଳି ବିଧାତା କି ନ କରିପାରେ। ସାମନ୍ତସିଂହାର ସଖୀମାନଙ୍କ ସଙ୍ଗରେ ଥିଲେ, କହୁଛନ୍ତି ହାୟ ହା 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 କହି ସାମନ୍ତସିଂହାର ଯିବ, ଯା ଯା ବାହାରି ଭାବି ଶ୍ରୀ ରାଧା ଭାବ। ରାଧାଙ୍କ ଭାବକୁ ଭାବିଦେ ରେ ଜୀବ, ଏ ଶରୀରରୁ ତୁ ବାହାରି ଯା, ରାଧାନାଥଙ୍କର ପଦାରବିନ୍ଦକୁ ଚାଲିଯା, ରାଧାଙ୍କର ସଖୀ ମେଳରେ ଥା, ଦାସୀ ମେଳରେ ଥା, ରାଧାଙ୍କ ପାଦ ବନ୍ଦନା କରୁଥା। ରାଧା ନାମେ ପିଅ ସୁଧା ସଦା ସର୍ବଦା, ରାଧା ଜପିଲେ ନ ଲାଗେ ସଂସାର ବାଧା। ଏ ସଂସାରର ବାଧାକୁ ଅତିକ୍ରମ କରି ଏ ଶରୀର ଭିତରୁ ରେ ଜୀବ ତୁ ଚାଲିଯା ସେଇ ଜୀବଧବ କୃଷ୍ଣଚନ୍ଦ୍ର ମାଧବଙ୍କର ପଦାରବିନ୍ଦକୁ। ଏହା କହି ଏହି 31ତମ ଛାନ୍ଦକୁ ଶେଷ କରିଛନ୍ତି ଏଇଠାରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ଦ୍ୱାତ୍ରିଂଶ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।